ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଫାର୍ଷ୍ଟ ହନୁମାନଙ୍କୁ ଆପଣମାନଙ୍କ ସହିତ ଦେଖା କରିଦେଲି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି ମାଙ୍କଡ଼ମାନଙ୍କର ଉତ୍ପାତ। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସାରା ମାଙ୍କଡ଼ ଆସୁଛନ୍ତି ଆଉ ଛାତ ଉପରେ ଗୋଟେ ବି ଗଛ ରଖେଇ ଦେଉନାହାନ୍ତି। ଏତେ ଉତ୍ପାତ କରୁଛନ୍ତି, ମାନେ ଇଆଡ଼େ ସିଆଡ଼େ ଡେଉଁଛନ୍ତି, ଆଜବେଷ୍ଟ ସେ ଯେଉଁ ଛାତ ସବୁ କିଛି ମାନେ ପୁରା ନଷ୍ଟ କରିଦେଉଛନ୍ତି। ତ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ବସିଛନ୍ତି ଆଉ ଆମର ପଛପଟେ ପିଜୁଳି ଗଛଟେ ଅଛି, ସେଠି ବି ବହୁତ ସାରା ମାଙ୍କଡ଼ ବସିଛନ୍ତି। ଆଉ ମାଙ୍କଡ଼ ଗୁଡ଼ାକ ଯାହା ଯାହା ତ କରୁଛନ୍ତି କରୁଛନ୍ତି, ସବୁ ପିଜୁଳିର କଷି ପିଜୁଳି ଗୁଡ଼ାକ ସବୁ ଖାଇକି ଆମର ପକାଇ ଦେଉଛନ୍ତି। ତ ହଉ, ଯାହା ବି ହଉ, ତାଙ୍କୁ ଖାଇବା ତ କିଛି ମିଳୁନି, ସେ ଏମିତି ସବୁଜ ଗଛପତ୍ର ଏସବୁ ଖାଇକି ରହୁଛନ୍ତି। ତ ସେଠି ଦେଖନ୍ତୁ ସେ କ'ଣ କରୁଛି। ଆଉ ଗୋଟେ ମାଙ୍କଡ଼ ଆସିକି ସେଠି କୋଳି ପତ୍ର ସବୁ ଖାଇଲାଣି। ତ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋତେ ତ ବର୍ଷା ଦିନଟା ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ସବୁଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଘରକୁ ଯିବା ଆଉ କ'ଣ କରୁଛନ୍ତି ସମସ୍ତେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋ ପୁଅ କେମିତି ମୋବାଇଲ ଦେଖୁଛି, ଦେଖନ୍ତୁ। ବାବା, ପୁଅ, ଚାଲନ୍ତୁ, ଆଜିର ବୁଧବାର ସ୍ପେଶାଲ କ'ଣ ରୋଷେଇ ହେଇଛି ମୁଁ ଦେଖେଇଦେବି। ଏଠି ଦେଖନ୍ତୁ ମାଛ, ଆଉ ଶ୍ରାବଣ ମାସରେ ମାଛ ଝୋଳ କରିବି। ଆଉ ମାଛଟା ଆମ ସାର୍ ଆସିଛନ୍ତି, ତାଙ୍କ ପାଇଁ ମାଛ ହେଉଛି। ଆଉ ସେ ତ ଶ୍ରାବଣ ମାସରେ ଆଇଁଷ ଖାଉଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଉ କ'ଣ ହେଇଛି। ଏଇଟା ମାମା କ'ଣ, କୋଳଥ ଡାଲି?
ଏଇଟା ହରଡ଼ ଡାଲି।
ଆଚ୍ଛା, ଏଇଟା କୋଳଥ ଡାଲିଟା ସିଝେଇକି ରଖା ହେଇଛି, ଫୁଟା ହେଇନି, ଫୁଟା ହେବ। ଆଉ ଏଠି ମାମା ଆମର କରିଛନ୍ତି ତରକାରୀ, ମିକ୍ସ ତରକାରୀ। ଆଉ ଏଇଟା କ'ଣ ବନଉଛ?
ଲକି ପାଇଁ ଫ୍ରାଏଡ୍ ରାଇସ୍।
ଲକି ବାବୁଙ୍କ ପାଇଁ ଫ୍ରାଏଡ୍ ରାଇସ୍, ମିକ୍ସ ତରକାରୀ। ଆଉ ଏଠି
ଏଇଟା ତାହେଲେ ଡାଲ ଫ୍ରାଏ।
ଡାଲ ଫ୍ରାଏ, ଡାଲ ଫ୍ରାଏ ଆଉ ଫ୍ରାଏଡ୍ ରାଇସ୍, ମିକ୍ସ ତରକାରୀ, ପୁଣି ଉଷୁନା ଭାତ ବି କରିଛ। ଉଷୁନା ଭାତ, ପୁଣି କୋଳଥ ଡାଲି ବି ହେଇଛି। ଆଉ ଏଠି ମାଛ ମୁଁ ଯାଉଛି ଝୋଳ କରିବି। ତ ଏଠି ଦେଖନ୍ତୁ, ଭାତ ବି ହେଇଛି ଆମର। ତ ଆଜିର ରୋଷେଇ ଏତିକି। ଆଉ ଏଠି ମୋ ପୁଅ ଏକୁଟିଆ ବସିକି ଦେଖୁଛି ମୋବାଇଲ। ବାବା, ବାବା, ପୁଅ, ଏହେ କଖାରୁ ମଞ୍ଜିଟା କୋଉଠୁ ଖାଇ ଦେଇଛି? ଦେ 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 ଦେ, ସବୁ ଖାଇଦେଉଛି ଗୋଟେ। ହଁ, ଫାଷ୍ଟ ଟିକେ, ଫାଷ୍ଟ ଟିକେ। Hi, hi, hello, hi, hi, hi guys, hello. ଏଇଟା ତ ଲେ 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 ଲେ। ଏ ମୋ ହାଏ। ଆମ ଝିଅ କିଛି ଖାଉନି, କ'ଣ ପାଇଁ ଖାଉନି ଟିକେ ଆପଣମାନେ ଟିକେ କମେଣ୍ଟରେ କରିବେ, କ'ଣ ପାଇଁ ସେ ଖାଉନି କିଛି। ତାର ଦେହ ଭଲ ଅଛି ତ କ'ଣ ପାଇଁ ଖାଉନି? ନା ନା, ଇସ୍, ଆମ ଝିଅର ଗୋଡ଼ରେ କ'ଣ ଅଛି? ଇସ୍, କି ସୁନ୍ଦର! ଏଇଟା ତ ସୁନ୍ଦରଟା, ଏଇଟା ତ ସୁନ୍ଦରୀଟା।
ଟାଟା।
ବାଏ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ। ଦେଖିଲେ, ହ୍ୟାଣ୍ଡସେକ୍। ଏଇଟା ଆମ ସ୍ମାର୍ଟ ଗାର୍ଲଟା। ଆଉ ୟାର କିଛି କାମ ନାହିଁ, ଇଏ କୋଉଠି କ'ଣ ଅଛି ସବୁ ପକେଇବ ଖାଲି ଛିଡ଼ା ହେଇକି। ହଉ ଚାଲ, ଏବେ ତ ଟାଇମ୍ ହେଇଗଲାଣି ଆମର 12:39। ଆମେ ଚାଲ ଏବେ ମାଛ କରିଦେବା। ଧନୁ, ଏରା କ'ଣ ଏମିତି? ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ବି ମାଛ ତରକାରୀ। ଆଉ ଦେଖନ୍ତୁ ଚୁଲିରେ। ତ ଆଜିର ଆମର ଲଞ୍ଚରେ ମାଛ ଝୋଳ। ମୁଁ ମାଛ ଛାଣିକି ଅଲରେଡ଼ି ଦେଇ ଦେଇଥିଲି ଆଉ ସେ ପଖାଳରେ ଖାଇଥିଲେ। ଆଉ ଏବେ ଝୋଳ କରିଦେଇଛି। ଆଉ ଆମର ତ ଫ୍ରାଏଡ଼୍ ରାଇସ୍, ଉଷୁନା ଭାତ ଆଉ କୋଳଥ ଡାଲି, ମିକ୍ସ ତରକାରୀ ହେଇଛି। ତ ଆମେମାନେ ଖାଇବୁ ଆଉ ସେ ମାଛ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚରେ ଏତିକି ଥିଲା। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆଉ ତ କିଛି ଆଇଁଷ ହେବନି ଆଉ ସେମାନେ ବି କିଛି ଖାଇବେନି। ତ ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ଆଉ ପୂଜା ସବୁବେଳେ ମାଛ ଝୋଳ କରେ, ଆଉ ଆଜି ମୁଁ କରିଛି।
ତ ଏବେ ଟାଇମ୍ ଆସିକି ହେଲାଣି 1, ଆଉ ଆମର ରୋଷେଇ ଏବେ ସରିଲା। ଆଉ ପିଲାଙ୍କ ଖାଇବା ଆଉ ସବୁ କାମ ସରିଲା ପରେ ସକାଳେ ମୁଁ ପରଟା ଭଜା କରିଥିଲି ଆମର ସକାଳର ଖାଇବାରେ। ତ ସେସବୁ ଖାଇଲା ପରେ ଆମେ ଏବେ କାମରେ ଲାଗି ପଡ଼ିଥିଲୁ। ଆଉ ଏବେ ଫାଇନାଲି ଆମର କାମ ସରିଲା, ଆମେ ଏବେ ଖାଇନେବୁ। ତ ଦେଖାହେବ ପୁଣି ଇଭିନିଂରେ। ରହୁଛି, ଟାଟା।
ଚାଲନ୍ତୁ ଦେଖିବା ଅପା କ'ଣ ତିଆରି କରୁଛନ୍ତି। କ'ଣ କରୁଛ?
ସେଉ।
ଦେଖିବା।
ଦେଖିବ ସେଉ କେମିତି ବନଉଛି ମୁଁ। ଏଇଟା ଦେଖନ୍ତୁ, ଗୋଟେ ସେଉ ବନେଇଛି ଏଇଟା। ଏଇଟା ଗୋଟେ ଦେଖ, ବଡ଼ ଜାଲିରେ ବନେଇଛି। ଏବେ ଗୋଟେ ଛୋଟ ଜାଲିରେ ଚାଲ ଦେଖିବା କେମିତି ମୁଁ କରୁଛି। ବାଇ। ଫୁଟିଲାଣି ଆଗେ। ଯେତିକି ଦେଇଥିଲି ସେତିକି ହବ ଆଉ ତ।
ଟେଷ୍ଟ କରିବାନି ଫାଷ୍ଟ।
ଦେଖିଲୁ, ଏଇଟା ସେ ଭଲ ନା? ହାତରେ ଟିକେ ଟ୍ରାଏ କରିବା। ଯୋଉଟା ଦେଖିଲେ, ଏବେ ଦେଖିବା ପୂଜା ମ୍ୟାଡ଼ାମ୍ କେମିତି ପକାଉଛନ୍ତି। ଆକ୍ଚୁଆଲି ପ୍ରବଳ କାଟା କାଟୁଛି ଏଥିରେ। ୱାଓ, ବଢ଼ିଆ ହେଲା, ପୂଜା କରିଦେଲା ଫାଇନାଲି। ଆଉ ମୁଁ ଆକ୍ଚୁଆଲି ଫାଷ୍ଟ ମାନେ ଦୁଇଥର କଲା ପରେ ମୋ ହାତଟା କାଟିଲା, ସେଥିପାଇଁ ହେଲା। ତାପରେ ଭିତରେ କ'ଣ ଗୋଟେ ଠାକି ଥିଲା ହେଲା, ଏବେ ଯେଉଁ ଧୋଇଦେଲି ହେଇଗଲା। ମିଛ ସତ କହ। ଏ ରେଡ଼ି। ତୁ ଆକ୍ଚୁଆଲି ଦୋକାନଟା ଆମର ତ ଦବା ଆଉ ଆମେ ସବୁ। ପୂଜା କହୁଛି ମୁଁ କଷେ ଦେଲେ ଖାଇଦେବି। କେତେ କହିଲୁ? ଅଧ ଦେଲେ ସେ ଖାଇଦେବ। ମୋତେ ଲୁଣ ଯେମିତି କମ୍ ଲାଗୁଛି।
ହେଇଛି ଲୁଣ।
ଠିକ୍ ଅଛି।
ଲୁଣ।
ହଉ, ଚାଲ ନେକ୍ସଟ ପ୍ରୋସେସକୁ ଯିବା। କେତେ ବେସନ ନେଇଛନ୍ତି ମ୍ୟାଡ଼ାମ୍, ଆଉ ଏଥିରେ କ'ଣ କ'ଣ ପକେଇଲେ ଟିକେ ଆମର ସାଙ୍ଗମାନଙ୍କୁ କହିଦିଅନ୍ତୁ।
ହଳଦୀ, ଲୁଣ, ସେତିକି।
ହଳଦୀ, ଲୁଣ, ବେସନ, ଏତିକିରେ ଆମର ହେବ। ସେ ଯେଉଁ ହଁ ଯେଉଁ ସେ ଯେଉଁ ପକାଉଛନ୍ତି କ'ଣ କ'ଣ ସବୁ, ଏରା ଆମର ଦରକାର ନାହିଁ। ସାବାସ, ଲକି ପୁରା ଇମ୍ପ୍ରେସ୍। ଅଳ୍ପ ଅଳ୍ପ ପକେଇଲେ ଭଲ ହେଉଛି ନା? ମୋତେ ଟିକେ ଚଲେଇ ଦେଉଛି। ପୂଜା ଯେଉଁ ହାରରେ ସେଉ ଖାଉଛି, ମାନେ ଗୋଟେ କିଲିକିଆ ପ୍ୟାକେଟଟା 4 ଦିନରେ ସଫା କରିଦେଉଛି ସେ। ଆଉ ଯେଉଁ ଚା ତ ଆପଣମାନେ ଦେଖିଥିବେ, ଯେଉଁ ଚାରେ ସକାଳୁ ସେ ଖାଉଛି। ଆଉ ମୁଁ ଭାବୁଛି ଆମର ସେଇଥିପାଇଁ ଆମର ସେଉ ଆଉ ଯୋଗେଇ ପାରିଲୁନି ତ ଲାଷ୍ଟରେ ଛାଣିଲୁ ତା ପାଇଁ। ଆଉ ଆଜି ଅଗଷ୍ଟ 15, ଆଉ ସେଇଥିପାଇଁ ଆମେ ଟିକେ ସେଉ ବୁନ୍ଦି ସେଉ ଛାଣିଦେଲୁ।
ସେଉ
ବୁନ୍ଦି ତ ଆମେ ଛାଣି ପାରିଲୁନି। ନା, ଠିକ୍ ଅଛି, ହେଲେ ଗୋଟେ କିଛି ଦରକାର ନାହିଁ, ସିମ୍ରେ ଅଛି। ଚାଲ, ଆଉ ଥରେ ଏଥିରେ ଟିକେ ତେଲ ଦେଇଦେବା। ତେଲ ସବୁ ଆମର ସେଉ ପିଇ ନେଲା। ସେଉଟା ବେଶୀ। ଆଉ କିଛି ଦିନ ପରେ ଆମେ ଘରେ ଚାଉମିନ ବି ବନେଇଦେବୁ। ମୁଁ ହାତରେ ଆପଣମାନଙ୍କୁ ଦେଖେଇଦେବି ସେଇଟା କେତେ କ୍ରିସ୍ପି ଅଛି। ଏଇ ଲାଷ୍ଟଟା ହେଲାଣି, ଦେଖନ୍ତୁ କେମିତି ହେଇଗଲା।
ତେଲ ଆଉ ଟିକେ ଦେବା।
ମୁଁ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି ହେଲା। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସେଉ ଛଣା ସରିଯାଇଛି। ଦେଖନ୍ତୁ, ସେଉ ଏବେ ଛଣା ସରିଗଲା। ଆଉ ତ ଏଠି ଦେଖନ୍ତୁ, ଆମର କେତେ ପ୍ରକାରର ଛାଞ୍ଚ ଅଛି।
ଆଉ ଏଇଟା ମୁଁ କେବେ ବି ଟ୍ରାଏ କରିନି, କେମିତି କ'ଣ ଏଗୁଡ଼ା ହେଉଛି। ଚାଲ, ସବୁ ଛାଞ୍ଚରେ ଗୋଟେ ଗୋଟେ ଟ୍ରାଏ କରିବା।
ଏଇଟା ଦିଅ, କୋଉଟା କରିଥିଲି ଏଇଟା।
ସବୁ ଏଥର ଗୋଟେ ଗୋଟେ ପକା। ଚାଲ ଦେଖିବା କ'ଣ କେମିତି ହେଉଛି। ଥରଟେ ପକେଇବୁ, ସଇଲା। ମୁଡ଼କି ହେଇଗଲା। ମୁଡ଼କି ଫିଟିଗଲା। ଆମେ ଏମିତି ଚାଉଳରେ କରିବା, ହେଲା। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ଆମର ମୁଡ଼କି ବନିଗଲା। ଆଉ ଆମେ ଏଇଟା ଘରେ ଏବେ ଚାଉଳରେ କରିବା। ଥରେ ଚାଉଳରେ କରିକି ଏଇଟା କରିବା, ହେଲା।
ଏଟା ଉପରେ ଦେଇଥିଲେ ହେଇଥାନ୍ତା ନା?
ହୁଁ, ଏଇ ଉପରେ ଛାଡ଼ିବାକୁ ପଡ଼ିବ। ହଉ, ଫାଷ୍ଟ ଟ୍ରାଏ ଯାହା ବି ହଉ ହେଉଛି। ଚାଲ, ଆଉ ଗୋଟେ ଟ୍ରାଏ କରିବା।
ସିମ୍ କରିଦିଅ।
ଅଛି। ଏଇଟା ମୁଡ଼କିଟା ଦେଖ ତ, ଏଇଟା ମୁଡ଼କି। ଏଇଟା ଗୋଟେ ବଡ଼ଟେ କରିଦେ, ବାସ୍ ସେତିକି। ଉପରେ ଛାଡ଼ିଦିଅ, ବାସ୍। ଏଇଟା ମୁଡ଼କି ଦେଖିଲ, ଏଇଟା ହିଁ ମୁଡ଼କି। ଦେଖ ଏଇଟା।
କି ମୋଟା ହେଇଛି।
ତାର ସରୁଟା ଜାଣିଛୁ କୋଉଟା? ଏଇଟା ଚରେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଏବେ ତ ବ୍ୟାଟର ଆମର ସରିଯାଇଛି, ଆଉ ଏବେ ଗୋଳେଇବା ପାଇଁ ବି ଆମର ଟାଇମ୍ ନାହିଁ। ଆଉ କେତେବେଳେ କରିକି ଦେଖେଇବି। ଆଉ ଏଇଟା ଚାଉଳରେ ହେବ। ଆଉ ଏ ଚାଉଳରେ ଏଇଟା ମୁଁ ବନେଇକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସେଉ ବି ଛଣା ହେଇଗଲା। ତ ମାନେ ଯେହେତୁ ବ୍ୟାଟର ନଥିଲା, ସେଥିପାଇଁ ମୁଁ ଏଇଗୁଡ଼ାକ ବନେଇ ପାରିଲିନି। ନେକ୍ସଟ ଟାଇମ୍ ବନେଇକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଆଜି ରାତିରେ ତଡ଼କା ହେବ, ତ ତଡ଼କା ମୁଁ ଏଠି ବତୁରେଇ ନେଇଛି। ଚାଲନ୍ତୁ, ଆକୁ ସିଝେଇ ଦେବି। ଆଜି ତଡ଼କା କେମିତି ମୁଁ କରୁଛି ଦେଖେଇବି। ତ ଯଦି ସେଉଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ କିଏ ଯଦି ଖାଇବେ। ତ ଦେଖାହେବ ରୋଷେଇ ଭିଡ଼ିଓରେ। ଆମେ ଏଠିକି ସେଉ ଖାଇବାକୁ ଆଣିଥିଲୁ। ଆଉ ଏଇ ୟାକୁ ଦେଖନ୍ତୁ, ଆଉ ୟାକୁ ଦେଖନ୍ତୁ, ଆମକୁ ସେଉ ଟୋଟାଲି ଖୁଆଇ ହିଁ ଦେଉନାହାନ୍ତି। ୟାକୁ ଦେଖିଲ, ଇଏ ଯଦି ସତରେ ଖାଇଦେବ। ଏଇ କ'ଣ କହିଲ, ପାଟିରେ ପୁରେଇ ଦେଉଛୁ ଲିଚୁ। ସବୁ ତାର ଲୋଭ, ସେ ସବୁ ଧରିବ, ଖାଉ କି ନ ଖାଉ ପାଟିରେ ଗଳିବ।
ତାର ଉଲ୍ଟା ଲୋ।
କ'ଣ ଖାଉଛୁ କି?
ବାନ୍ଧି ଦେ।
ଆଉ ସେଉଟା ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି, ଖାଇସାରିଲିଣି ଆଉ।
ପୁଅ, ପୁଅରେ ସେଉଟା କେମିତି ଲାଗୁଛି କୁହ। ଧନ, ତମକୁ ସେଉଟା କେମିତି ଲାଗୁଛି?
ଆମେ ସେ ଟିକେ ଟେଷ୍ଟ କରୁଛନ୍ତି ଆଉ।
ଆମେ ଯାହା ଖାଇବୁ, ଆମ ଛୁଆମାନେ ତାହା ଖାଇବେ। ଦେଖନ୍ତୁ, ଆମେ ଯଦି ମ୍ୟାଗି ଖାଉଛୁ, ସେମାନେ ମ୍ୟାଗି ଖାଉଛନ୍ତି। ଦେଖ ଦେଖ।
ଇଏ ମା, ସବୁ ସବୁ ଦିଆ
ହେ ଭଗବାନ, ଆମକୁ ଖୋଇ ଦଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଖୋଇ ଦଉନାହାନ୍ତି।
ତୁ ଖାଇଲେ ବାନ୍ତି କରିଦେବ, ଖାଇପାରିବୁନି।
ଲମ୍ବାଟା ଗଳିଯିବନି? ଇଏ ତ ପୁରା ଅଧା ପୁରେଇ ଦଉଛି ପାଟି ଭିତରେ। ଲିଚୁ, ଟେଷ୍ଟି ଲାଗୁଛି? ସିଟି ମାରିଲା, ଟେଷ୍ଟି ଲାଗୁଛି? ହଁ, ରେଡି ରେଡି। ବାଏ ଟିକେ କରିଦେଲ। ବାଏ, ହାଏ ହାଏ ହାଏ। ଦେଖନ୍ତୁ, ଏଇଟା ବି ଯଦି ଦେବି, ସେ ପୁରା ଘୋଷାଡ଼ି ଆଣିବ। ନେ ନେ, ଏଇଠି ଏଇଠି। ୟାର ଦାନ୍ତ ଉଠିନି, ଆଉ ଏମିତି ଚୋବଉଛି ଜିନିଷ, ସତରେ ଦାନ୍ତ ହେଇଯାଇଛି। ନେ, ସେନେ ବିଜି ଅଛି, ନହେଲେ ଏ ପ୍ଲେଟ୍ଟା ରଖନ୍ତାନି ଆଉ। ଆଉ ରାତିରେ କ'ଣ ଆଇଟମ୍?
ତଡ଼କା ରୁଟି।
ଆଜିର ତଡ଼କା ବନେଇବେ ମିସ୍ ପୂଜା ମ୍ୟାଡ଼ାମ୍, ଆଉ ଖାଇବେ ସୋନା ମ୍ୟାଡ଼ାମ୍। ଖାନି, ତଣ୍ଟିରେ ଢାକିବ, ଗଳିଯିବ, ମାନେ ପୁରା ତଣ୍ଟିରେ ପୁରା ଲାଖିକି ରହିବ। ହେ ଭଗବାନ, କେମିତି ଚୋବଉଛି ଇଏ ବୋପା, ପୁରା ନନଷ୍ଟପ୍ ଖାଇ ଚାଲିଛି। ସେରେଲାକ୍ ଆଣିବି, ସେରେଲାକ୍ ଆଣିବି, ଏନେ ଖାଇବୁ। ଖାଲି ଦେଖିବେ, ଛଡ଼େଇ ଆଣିବି, ଦେଖନ୍ତୁ କେମିତି କାନ୍ଦିବ। ଦିଅ ନିଅ। ଦେଖିଲେ ତ, ପାଟିଟା ଟିକେ ଏଡ଼ିକି ଟିକେ ହବନି, ପାଟି ପୁରା କରୁଛି, ମାନେ ଚିଲେଇ କାନ ଫଟେଇ ଦଉଛି। ବାବା, ବାବା, ତମେ କ'ଣ ଖାଉଛ? ଗୋଟାଟା ପୁରେଇ ଦେଲଣି। ସବୁ ପୁରା ବ୍ୟସ୍ତ ଖାଇବାରେ।
କିଛି କହୁନାହାନ୍ତି ନୁହେଁ।
ଆମେ ଯାହା ଖାଇବୁ, ଏମାନେ କହୁଛନ୍ତି ତାହା ଖାଇବେ। ଆମେ ମ୍ୟାଗି ଖାଇଲେ ମ୍ୟାଗି ଖାଉଛନ୍ତି, ଆମେ ଭାତ ଖାଇଲେ ଭାତ ଖାଉଛନ୍ତି, ରୁଟି ଖାଇ ବସିଲେ ରୁଟି ଟାଣି ନେଉଛନ୍ତି। ସବୁ କହୁଛନ୍ତି ଆମେ ଖାଇଦେବୁ, କିନ୍ତୁ ତାଙ୍କ ଖାଇବାଟା ଦେଲେ ଫିଙ୍ଗି ଦେଉଛନ୍ତି। କେଡ଼େଟେ ପୁରେଇଛି ପାଟିରେ, ବାହାର କର, ପୁରେଇଛି।
ତମ ତଣ୍ଟି ଢାକିବ ଏଟା।
ହେ ଭଗବାନ, ଯାହା କରୁଛ।
ମୁଁ ସବୁଦିନ ବେଡସିଟ୍ ଗୋଟେ ସଫା କରିବି।
ଦେଖନ୍ତୁ, ମାନେ ହାତରେ ଗୋଟେ ଧରିଛି, ଆହୁରି ଲୋଭ। ଏଇଟା ଖାଲି ଲୋଭିଟା, ଏଇଟା ଖାଲି ଲୋଭିଟା। ହଉ, ଚାଲ ଖାଇଦେବା ସେଉ। ମାନେ ଏଇଟା ଖାଉନ ନା, ଏଇଟା ତମ ଖାଇବା। ଏଇଟା ଆଖି ମାରୁଛୁ କ'ଣ? ଖାଇଡ଼ି ଧର, ଏଇଟା ଧରିକି ଖା। ଏଟା ଧରିବନି। ଏଇ ପୁଅ, ଏଇଟା ତୋର ନେ।
ସେଉ ଖାଉଛନ୍ତି ଆଉ।
ତମମାନେ ଏଇଟା ଖାଇବନି? ଏଇଟା ଯୋଉଟା ନ ଖାଇବା ଜିନିଷ ଏଇଟା ଖାଇବ। ଏଠିକି ପକେଇଛି ଗୋଟେ। ହୁଁ, ସବୁଆଡ଼େ ପକଉଛ। ତୋର ଖାଇବା ସରୁନି।
ନାଇଁ, ଏଇନା ଶୋଉଥିଲା।
ଖେଳନା ଫେଳନା ପକେଇ ଏଠି ଗୋଟେ ପାଲା ଚଲେଇଛନ୍ତି। ଆଉ ପୁଅ ବାୟା, ଓଲଟା ଖାଉଛୁ କ'ଣ? ତୋର କୋଉଠି ଦେଲୁ? ଏଇଟା ଦେଲିଚୁ, ଏଇଟା ଦେଲିଚୁ। ଫୁଲେଇଠି ଯେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ତଡ଼କା। ଆଉ ତଡ଼କାକୁ ମୁଁ ଭଲ ଭାବରେ ପରିଷ୍କାରରେ ଧୋଇ ନେଇଛି। ତ ତାକୁ ଏବେ ସିଝିବା ପାଇଁ ମୁଁ ପ୍ରେସରରେ ଦେଇଦେଲି ପାଣି ଆଉ ଏବେ ତଡ଼କାକୁ ଦେଇଦେଉଛି। ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଚାମଚ ଲୁଣ ଦେଇଦେବା ଆଉ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି କାଟି ରଖିଛି କଟା ଅଦା, କଟା ରସୁଣ ଆଉ ଛୋଟ ଛୋଟ ଟମାଟୋ ଆଉ ପିଆଜ। ଏବେ ତେଲ ଆମର ଗରମ ହେଇଗଲାଣି। କଟା ଅଦା, କଟା ରସୁଣ ସେଥିରେ ପକାଇଦେବା ଆଉ ହାଲକା ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ତାପରେ ଆମେ ଏଠି କଟା ପିଆଜକୁ ପକାଇଦେବା। ତାପରେ ମୁଁ ଭଲ ଭାବରେ ସବୁତକ ମିଶାଇକି ଭଲ ଭାବରେ ଫ୍ରାଏ କରିନେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଲଙ୍କାକୁ ପଛରେ ଦେଇଛି ଏଇଥିପାଇଁ ଯେ ଛୁଙ୍କ କଲେ ଏଇଟା ରାଗ ହେବ ଆଉ ଆମର ଏଠି କେହି ରାଗ ଖାଆନ୍ତିନି, ସେଥିପାଇଁ ମୁଁ ପଛରେ ଲଙ୍କାଟା ଆଡ଼୍ କରିଛି। ଆପଣମାନେ ଛୁଙ୍କରେ ଦେଇପାରିବେ। ତାପରେ ମୁଁ ଏଠି ଟମାଟୋ ଆଉ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିଦେଉଛି, ଯେମିତିକି ଚିକେନ୍ ମସଲା, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ହଳଦୀ, ଲଙ୍କା ଆଉ ତଡ଼କା ମସଲା ଭଲ ଭାବରେ ଦେଇକି ଟିକେ ହାଲକା ପାଣି ଦେଇଦେଉଛି। ଆଉ ମସଲାରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। ତାପରେ ମୁଁ ତଡ଼କାକୁ ଏଥିରେ ଏବେ ମାରିଦେବି। ତ ଆପଣମାନେ ଏଥିରେ ବଟର୍ ୟୁଜ୍ କରିପାରିବେ। ଯେହେତୁ ବଟର୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପ୍ଲେନ୍ରେ କରିଛି। ଆଉ ଆପଣ ଏଟାକୁ ଭଲ ଭାବରେ କଞ୍ଚା ଲଙ୍କାରେ, ଧନିଆ ପତ୍ରରେ ଗାର୍ନିସିଂ କରିଦେବେ। ଆଉ ଆମର ତ ରାଗ କେହି ଖାଆନ୍ତିନି, ସେଥିପାଇଁ ମୁଁ ଖାଲି ଧନିଆ ପତ୍ରରେ ଗାର୍ନିସିଂ କରିଦେଲି। ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଗରମା ଗରମ ରୁଟି ସହ ଏମିତି ତଡ଼କା ଖାଆନ୍ତୁ। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ସିମ୍ପଲ୍ରେ ଏଇଟା ହେଇଛି। ତ ଚାଲନ୍ତୁ, ଆମେ ଏବେ ଏଇଟା ଲକିକୁ ଦେବା ଖାଇବା ପାଇଁ। ମୁଁ ଏଠି ବାଢ଼ି ନେଇଛି ଆଉ ତାଙ୍କୁ ପଚାରିବା କେମିତି କ'ଣ ତଡ଼କାଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଲକି କହିବେ, ରିଭ୍ୟୁ ଦେବେ କ'ଣ କେମିତି ଲାଗୁଛି। ଦେଖନ୍ତୁ, ଆଜି ପାଇଁ ତ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।